ମେନନ ବଦଳି ଯାଇଛି, ଅନ୍ୟ ସ୍କିମ୍ କରିଛି ସେ ମେନନ।
ମାନେ କ'ଣ କହୁଛି ସେ?
ମେନନ ଆଶିଷମୟ ବାବୁଙ୍କୁ ସୁଟ୍ କଲାନି। ଦିବ୍ୟା ସିଂ କମ୍ପାନୀର ସିକ୍ୟୁରିଟି ଗାର୍ଡ କହିଲା ଯେ ଆଶିଷମୟ ବାବୁଙ୍କ ସହିତ ଆଉ ଜଣେ କିଏ ଥିଲା ଯିଏ ସେମାନଙ୍କୁ ମାରିଥିଲା। ସେଇ ଅନୁସାରେ ସେମାନେ ଥାନାରେ ରିପୋର୍ଟ କରିଥିଲେ। 3 ନମ୍ବର, ମୁଁ ଯେତେବେଳେ କହିଲି ମେନନକୁ ଯେ ଜାହାଜ ଶ୍ୟାମଲକୁ ମୁଁ ଉଡ଼େଇ ଦେବି, କୌଶିକି ମହାନ୍ତିକୁ ଉଡ଼େଇ ଦେବି, ସିଏ କୌଣସି ରିଆକ୍ଟ କଲାନି। ବଟ୍ ଯେତେବେଳେ ମୁଁ କହିଲି ଯେ କଣ୍ଢେଇକୁ ବି କିଡନାପ୍ କରାଯିବ, ସେତେବେଳେ ସିଏ ଗୋଟେ ପ୍ରଚଣ୍ଡ ମାତ୍ରାରେ ରିଆକ୍ଟ କରି ଉଠିଲା। କାହିଁକି? କ'ଣ କାରଣ ଅଛି?
ମେନନ ବିଷୟରେ ତୁ ଭାବିବା ଛାଡ଼ିଦେ। ଏବେ ତୁ ଭାବ ଯେ ଏଇ ଘରେ ମୁଁ ଏ ଘରେ କେମିତି ତିଷ୍ଠିକି ରହିବି। ଯେକୌଣସି ମୁହୂର୍ତ୍ତରେ ଅର୍ଦ୍ଧଚନ୍ଦ୍ର ଖାଇକି ଘରୁ ବାହାରେ। ମୋର ତ ସ୍ତ୍ରୀ ଅଛି ଯାହାର ପିଲା ହବ, କିନ୍ତୁ ତୋର କେବଳ ସ୍ତ୍ରୀ ଅଛି। ପୁରା ଗେମ୍ ଖେଳିଦେଲେ ସେ ଜାଗୃତୀ, ସ୍ୱୟମ୍ଭୁ ଆଉ ତୋର ବଡ଼ ଅପା। ଏମିତି କିଛି ଗୋଟେ କରିବାକୁ ପଡ଼ିବ, ହୁଏତ ଏପାରି ନହେଲେ ସେପାରି।
କ'ଣ କରିବ ତମେ?
ଜାଣିନି। ତେବେ ନୂଆ ବର୍ଷରେ ନୂଆ କିଛି କରିବାକୁ ଚାହୁଁଛି। କୌଶିକି ମହାନ୍ତି ସେ ଚାରରେ ଯେମିତି କୌଣସି ଦିନ ନ ବସିପାରେ ସେଇ ବ୍ୟବସ୍ଥା କରିବାକୁ ଚାହୁଁଛି।
ସେଇ ବ୍ୟବସ୍ଥାଟା ମୁଁ ବି କରିବା ପାଇଁ ଚାହୁଁଥିଲି ଦେବ ଭାଇ, ସେଇ ବ୍ୟବସ୍ଥାଟା ମୁଁ କରିବାକୁ ଚାହୁଁଥିଲି, କିନ୍ତୁ ସବୁ କିଛି ମାଟିରେ ମିଶେଇ ଦେଲା ସେଇ ମେନନ ପାଇଁ। ତେଣୁ ମୁଁ ତମକୁ ବାରମ୍ବାର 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 କହୁଛି ସେ ମେନନ କଥା। ଦେବୁ ଭାଇ, ମୁଁ ମେନନକୁ ହାୟର କରିଥିଲି କେବଳ ମାତ୍ର ଆଶିଷମୟ ବାବୁଙ୍କୁ ଉଡ଼େଇ ଦେବା ପାଇଁ, ସୁଟ୍ କରିଦେବା ପାଇଁ, ଆଉ ସୁଟ୍ କରିଥିଲା। ଯେତେ ଟଙ୍କା ଦରକାର ତୋ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ, ହେଲେ ଲୋକଟାକୁ ଜଷ୍ଟ ଉଡ଼େଇ ଦିଅ। ସେ ଲୋକଟା ଯେମିତି କୌଣସି ମତେ ସେଠି ପହଞ୍ଚି ନପାରେ।
ଇଏ ବହୁତ ବଡ଼ ଖେଳ, ଇଏ କୋଉ ସାଧାରଣ ଖେଳ ନୁହେଁ। ଇଏ ଖେଳରେ କୌଶିକି ମହାନ୍ତିଙ୍କୁ ଫସେଇ ଦେବେ ସେମାନେ।
କିନ୍ତୁ ସେ ମରିଲାନି, ଆଶିଷମୟ ବାବୁ ବଞ୍ଚିଗଲା। If I'm not wrong Debu ଭାଇ,
କ'ଣ?
ସେମାନେ ଗୋଟେ ବଡ଼ ପ୍ଲାନ୍ କରିଛନ୍ତି।
କିଛି ପ୍ଲାନ୍ କାମ କରିବନି ଉତ୍ସବ। ତୁ ମୋତେ କେବଳ ଗୋଟିଏ ଦିନ ସମୟ ଦେ, ତାପରେ ଦେଖ ମୁଁ କ'ଣ କରିବି। କଥାରେ ଅଛି ନା, ଯମ ଜ୍ୱାଇଁ ଭଣଜା କେହି ନୁହନ୍ତି ନିଜର। ଆଉ ମୁଁ ତ ଏ ଘରର ଜ୍ୱାଇଁ, ମୁଁ କାହିଁକି ମୋ ବଡ଼ ଶାଳୀର ଏତେ ଟେନସନ୍ ସହିବି କାହିଁକି? କୌଶିକି, ଏଥର ତୋ ପାଳି।
ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ କହୁଛି, ମତେ ଯିବାକୁ ଦିଅନ୍ତୁ।
ଛାଡ଼ି ଦିଅ, ଆରେ ବସନ୍ତୁ।
ମତେ ଛାଡ଼ି ଦିଅନ୍ତୁ।
ବାବା କରାଳି ଚରଣ, ଆପଣ ତ ଜଣେ ଭଲ ଅଭିନେତା। ଯଦି ସିନେମା କି ଥିଏଟର କରୁଥାନ୍ତେ ନା, ଆପଣ ତ ପୁରା ସୁନାମଧନ୍ୟ ହେଇଯାଇଥାନ୍ତେ। ହଉ ଛାଡ଼ନ୍ତୁ, ଏବେ ଗୋଟେ କଥା କହିଲି, ଏଇ ଯୋଉ ଆପଣ ଦି ହାତରେ ଦିଟା ବୈଶାଖୀ ଧରିକି ବୁଲୁଥିଲେ, ଏଇଟାର ରହସ୍ୟ କ'ଣ?
ମତେ ଯିବାକୁ ଦିଅନ୍ତୁ।
କାହିଁକି ଆପଣ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ ଯେ ଆପଣ ପଙ୍ଗୁ? କାହିଁକି ଆପଣ? ଆରେ ବସନ୍ତୁ ନା, କୁହନ୍ତୁ, କାହିଁକି ଆପଣ ସମସ୍ତଙ୍କ ଦୃଷ୍ଟିରେ ଏଇଟା ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ ଯେ ଆପଣ ଚାଲିପାରୁନାହାନ୍ତି? କାହିଁକି କୁହନ୍ତୁ ତ? କରାଳି ଚରଣ ବାବୁ, କୁହନ୍ତୁ, ଉତ୍ତର ଦିଅନ୍ତୁ। କଣ ହେଲା? ଉତ୍ତର ଦିଅନ୍ତୁ। କରାଳି ଚରଣ ବାବୁ ଓରଫରେ କାଳୀପଦ ରାୟ।
କାଳୀପଦ? କିଏ କାଳୀପଦ?
ମୁଁ କୋଉ କାଳିପଦକୁ ଚିହ୍ନିନି। ମୁଁ କୋଉ
ଚିହ୍ନି ପାରୁଛନ୍ତି? ଆପଣଙ୍କର ଫଟୋ କିନ୍ତୁ, ଆପଣଙ୍କର ଫଟୋ କାଳିପଦ ରାୟ।
ମ୍ୟାଡାମ, ମତେ କିନ୍ତୁ ବେଶୀ ବିରକ୍ତ କରନ୍ତୁନି। ମତେ ଆଦୌ ବେଶୀ ବିରକ୍ତ କରନ୍ତୁନି। ହଁ, ମତେ
ଆରେ, ବିରକ୍ତ ତ କରିବାକୁ ପଡ଼ିବ, ବିରକ୍ତ ତ କରିବାକୁ ହିଁ ପଡ଼ିବ।
ଯିବାକୁ ଦିଅନ୍ତୁ।
କରାଳି ଚରଣ ବାବୁ, କଥାରେ ଅଛି ନା, ଯୋଉଠି ଦେଖିବ ଛାଇ ସେଇଠି ଖୋଜିବ ଯାଇ, ଭାଗ୍ୟରେ ଥିଲେ ମିଳିଥାଏ ଅମୂଲ୍ୟ ରତ୍ନ। କରାଳି ଚରଣ ଓରଫରେ କାଳିପଦ ରାୟ। ତେବେ କାଳିପଦ ରାୟ, ଏଥର ମତେ କୁହନ୍ତୁ ତ, କାହିଁକି ଆପଣ ବିନା କାରଣରେ ଦିଟା ବୈଶାଖୀ ଧରିକି ବୁଲୁଥିଲେ? କାହିଁକି ଆପଣ ସମସ୍ତଙ୍କ ଚକ୍ଷୁରେ ଏଇଟା ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ ଆପଣ ପଙ୍ଗୁ? କଣ କାରଣ କୁହନ୍ତୁ? ଖସିବାର କିନ୍ତୁ କୌଣସି ବାଟ ନାହିଁ, ଖସିବାର କୌଣସି ବାଟ ନାହିଁ କରାଳି ଚରଣ ବାବୁ, ଆପଣ ଖସି ଯାଇପାରିବେନି।
ମତେ ଯିବାକୁ ଦିଅନ୍ତୁ।
ମୁଁ କିନ୍ତୁ ଜାଣିସାରିଛି ଆପଣ ଏ ପରିବାରର ନିଜ ଲୋକ ବୋଲି।
ମୁଁ କୋଉ ନିଜ ଲୋକ ନୁହେଁ। ମୁଁ ସେଇ ଘରେ କାମ କରେ, କାମ କରେ, କାମ କରେ, ଦୀର୍ଘ ଦିନ ଧରି କାମ କରୁଛି।
ନା, ଆପଣ ଏ ଘରେ କାମ କରନ୍ତି ନାହିଁ, କୌଣସି ଦିନ କାମ କରନ୍ତି ନାହିଁ। ଆପଣଙ୍କର ଦିଦି ଏ ଘରର ବୋହୂ ଥିଲେ, ଆପଣ ସ୍ୱରାଜ ବାବୁଙ୍କର ଶଳା ହୁଅନ୍ତି।
କ'ଣ କହୁଛ ତମେ?
ହଁ ସାର୍, ଏଇ କାଳିପଦ ମହାଶୟ ସ୍ୱରାଜ ବାବୁଙ୍କର ଶଳା ହେବେ।
ତମେ କେମିତି ଜାଣିଲ?
ସାର୍, ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ ବୋଲି ଗୋଟେ ଶବ୍ଦ ଥାଏ, ସେଇଟାକୁ ବ୍ୟବହାର କରି ଏସବୁ କିଛି ଜାଣିବା ସମ୍ଭବ। କଣ ଶଳା ବାବୁ, ଏବେ ଆପଣ ମୁହଁଟା ଖୋଲିବେ ନା ପୁଣି ଅନ୍ୟ ପଦ୍ଧତିରେ ଆପଣଙ୍କ ମୁହଁଟା ଖୋଲିବାକୁ ପଡ଼ିବ? କୁହନ୍ତୁ ତ, କୁହନ୍ତୁ, ଉତ୍ତର ଦିଅନ୍ତୁ। ଋତୁରାଣୀ କିଏ ଥିଲେ? ଋତୁରାଣୀର ମୃତ୍ୟୁ କେମିତି ହେଇଥିଲା? ଋତୁରାଣୀଙ୍କ ସହିତ ଋତୁରାଜଙ୍କର ସମ୍ପର୍କ କେମିତି ଥିଲା? ସେଦିନ ରାତିରେ ଏକ୍ଜାକ୍ଟଲି କ'ଣ ଘଟିଥିଲା? ଏଇ ଋତୁରାଣୀର ମୃତ୍ୟୁ ପରେ ଆପଣ ଏ ଘରେ ହିଁ ରହିଗଲେ କାହିଁକି? ତାର କାରଣ କ'ଣ ଥିଲା? ଆପଣଙ୍କର ଦିଦି ଅର୍ଥାତ୍ ସ୍ୱରାଜ ବାବୁଙ୍କର ସ୍ତ୍ରୀ ତାଙ୍କ ଝିଅଙ୍କ ମୃତ୍ୟୁ ଶୋକରେ ମରିଯାଇଥିଲେ। କ'ଣ ଠିକ ତ? ଉତ୍ତର ଦିଅନ୍ତୁ କରାଳି ବାବୁ, ଚୁପ୍ ହେଇକି ରହିବେନି, ଉତ୍ତର ଦିଅନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ ଜାଣିନି, ମୁଁ କିଛି ଜାଣିନି, ସେତେବେଳୁ କହୁଛି। ମାରୁଛ କାହିଁକି? ମାରୁଛ କାହିଁକି?
ଜାଣିନାହାନ୍ତି ନା? ଜାଣିନାହାନ୍ତି? ଗୋଟେ ମଣିଷର ହତ୍ୟା କରିକି କହୁଛନ୍ତି ଜାଣିନାହାନ୍ତି କିଛି? ମୁହଁ ବନ୍ଦ କରିକି ରହିଲେ ଏଇଟା କିନ୍ତୁ ପ୍ରମାଣ ହେଇଯିବ ଆପଣ ହିଁ ହତ୍ୟାକାରୀ। ମଲ୍ଲିକା ରାୟଚୌଧୁରୀଙ୍କର ମା ମୋହିନୀ ରାୟଚୌଧୁରୀଙ୍କର ହତ୍ୟାକାରୀ ଆପଣ।
ମୁଁ ହତ୍ୟା କରିନି, ମୁଁ ହତ୍ୟା କରିନି, ମୁଁ ହତ୍ୟା କରିନି କହୁଛି। ମୁଁ ହତ୍ୟା କରିନି, ମୁଁ ହତ୍ୟା କରିନି, ମୁଁ ହତ୍ୟା କରିନି, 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 ମୁଁ ହତ୍ୟା
ସୁଟ୍ କରିଦେବି, ବୁଝିପାରିଲେ? ସୁଟ୍ କରିଦେବି କିନ୍ତୁ।
ମତେ ଯିବାକୁ ଦିଅନ୍ତୁ, ମୁଁ ହତ୍ୟା କରିନି, ହତ୍ୟା।
ଅଭିଶାପ, ହଁ ଅଭିଶାପ। ଆତଙ୍କ ଖେଳେଇକି ଆପଣ କହୁଛନ୍ତି ସେଇ ପରିବାର କୁଆଡେ ଅଭିଶପ୍ତ, ଘୁଙ୍ଗୁର ପିନ୍ଧିଲେ କୁଆଡେ ସେ ଲୋକମାନେ ମରିଯିବେ। କୁହନ୍ତୁ, ପ୍ରକୃତ ସତ କଥାଟା କଣ କୁହନ୍ତୁ, କୁହନ୍ତୁ, ନହେଲେ କହୁଛି ସୁଟ୍ କରିଦେବି, ସୁଟ୍ କରିଦେବି କହୁଛି, ମୁହଁ ଖୋଲନ୍ତୁ।
ଜସ୍,
ୟେସ୍।
ପୁରା ସର୍ଚ୍ଚ କରା ହେଇସାରିଛି। ବହୁତ ସିମ୍ କାର୍ଡ ମିଳିଛି, ତା ସହିତ ଏଇ ଯନ୍ତ୍ରଟା।
ଓ ମାଇ ଗଡ୍, ହତ୍ୟା ମଧ୍ୟରେ ମୁଖଯନ୍ତ୍ରର କାମ, ଆଉ ତା ସହିତ ଆଗ୍ନେୟାସ୍ତ୍ର। କରାଳି ଚରଣ ବାବୁ, ଆପଣ ଏ ଅସ୍ତ୍ର ଚଳେଇ ପାରନ୍ତି? ସାର୍, ଚିରଞ୍ଜୀବ, ରିଭଲଭରଟାକୁ ଦିଅ।
ଏଇ ନିଅ।
କରାଳି ଚରଣ ବାବୁ, ରିଭଲଭରଟାକୁ ଧରନ୍ତୁ। ଆରେ କହୁଛି ତ, ରିଭଲଭରଟାକୁ ଧରନ୍ତୁ। ଏଥର ଲକ୍ଷ୍ୟ କରନ୍ତୁ କେମିତି ଭାବରେ ସୁଟ୍ କରାଯାଏ, ଠିକ୍ ସେମିତି ହିଁ ଲକ୍ଷ୍ୟ କରନ୍ତୁ। ତା ମାନେ ଆପଣ ନୁହନ୍ତି ସାର୍। ମୁଁ ଯଦି କିଛି ଭୁଲ ନ କରୁଥାଏ ତାହେଲେ ଏଇ ରିଭଲଭରରୁ ଗୁଳି ଚାଲିଥିଲା, ଯୋଉ ଗୁଳି ମଲ୍ଲିକା ରାୟ ଚୌଧୁରୀଙ୍କର ଗୋଡ଼ରେ ଯାଇ ବାଜିଥିଲା। ଆପଣ ଟିକେ ଚେକ୍ କରିଦିଅନ୍ତୁ।
ସିଓର ସିଓର ଜସ୍।
ଆଉ ସାର୍, ଆପାତତଃ ଏଇ ମହାଶୟ କରାଳିଚରଣ ବାବୁଙ୍କୁ ଲକଅପ୍ରେ ରଖାଯାଉ। ମୁଁ ପରେ ତାଙ୍କୁ ଇଣ୍ଟ୍ରୋଗେଟ୍ କରିବି। ତେବେ ମୋର ଯାହା ଡାଉଟ୍ ଅଛି, ସାପ ଗାତରେ ନେଉଳ ଅଛି ଆଉ ନେଉଳ ଗାତରେ ସାପ ଅଛି।
ମାନେ?
ସେଇଟା ହିଁ ତ ଲକ୍ଷ ଟଙ୍କାର ପ୍ରଶ୍ନ ସାର୍। ମାନେ ବିଲେଇ ହେଲା ରୁମାଲ ନା ପୁଣି ରୁମାଲ ହେଲା ବିଲେଇ?
କିଛି ବୁଝିପାରୁନି ସାଧୁ ଭାଇ, ଇଏ କ'ଣ କହୁଛନ୍ତି?
ସେ ଶବ୍ଦ ନେଇ ଖେଳୁଛନ୍ତି, ଆଉ ଶବ୍ଦ ନେଇ ଖେଳୁଛନ୍ତି ମାନେ ତଦନ୍ତର ସମାଧାନର ପାଖାପାଖି ପହଞ୍ଚି ଯାଇଛନ୍ତି। ଜସ୍, ତମେ କ'ଣ ଭାବୁଛ?
ଆଚ୍ଛା, କାଳୀ ପୂଜା ରାତିରେ କାର୍ଯ୍ୟକ୍ରମଟା କ'ଣ ଥିଲା? ନୃତ୍ୟର କାର୍ଯ୍ୟକ୍ରମ?
ନୃତ୍ୟ କାର୍ଯ୍ୟକ୍ରମ ମାନେ?
ହଁ, ମାନେ ଯୋଉ ଝିଅଟି ହଜି ଯାଇଥିଲା ବା ମରି ଯାଇଥିଲା, ଦୁଇ ପ୍ରକାରର ଡାଏରୀ କରାଯାଇଥିଲା। ସେଇ ଝିଅଟି କେମିତିଆ ପୋଷାକ ପିନ୍ଧିଥିଲା, କୋଉ ଡ୍ରେସ୍ ପିନ୍ଧିଥିଲା? ନନ୍ଦୀ ଭାଇ, ତମେ ଗୋଟେ କାମ କଲ, କୂଅ ଭିତରକୁ ଲୋକ ପଠାଅ।
କ'ଣ? କାହିଁକି?
ମତେ ଲାଗୁଛି ସେ କୂଅ ଭିତରେ ହିଁ ମିଳିବ ଏ ସବୁର ରହସ୍ୟର ସମାଧାନ।
ହ୍ୟାଲୋ, କିଏ କହୁଛନ୍ତି?
ଜସ୍ ସାମଲ କହୁଛି।
ଏତେ ରାତିରେ ଫୋନ୍ କାହିଁ କରୁଛନ୍ତି? ଏଇଟା ମୋର ପ୍ରାକ୍ଟିସ୍ କରିବା ସମୟ। ବର୍ତ୍ତମାନ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ଆଉ ପ୍ରାକ୍ଟିସ୍ ସମୟରେ ମୁଁ କାହାର କଲ୍ ଧରେ ନା। ନାଚ ମୋର ଧ୍ୟାନ, ନାଚ ମୋର ତପସ୍ୟା। ଦୟାକରି ମୋତେ ଡିଷ୍ଟର୍ବ କରିବେନି। ଫୋନ୍ଟା ରଖନ୍ତୁ ଆପଣ।
କେବଳ ଗୋଟେ ଇନଫର୍ମେସନ ଦରକାର ଅଛି ମୋର।
କ'ଣ?
କାଳୀ ପୂଜା ଦିନ ରାତିରେ ଆପଣଙ୍କର କୋଉ କାର୍ଯ୍ୟକ୍ରମ ହଉଥିଲା?
ମୁଁ ଉତ୍ତର ଦବାକୁ ବାଧ୍ୟ ନୁହେଁ। ଫୋନଟା ରଖନ୍ତୁ ଆପଣ।
ଗୋଟେ ମିନିଟ୍, ଉତ୍ତର ଦେବାକୁ ଆପଣ ବାଧ୍ୟ। ଉତ୍ତର ଦିଅନ୍ତୁ କୋଉ ନାଚଟା ହଉଥିଲା, ତାହା ନହେଲେ ଡିପାର୍ଟମେଣ୍ଟକୁ ଉଠେଇକି ନେଇ ଆସିବି।
କ'ଣ ମୋତେ ଡରଉଛନ୍ତି?
ହଁ, ଡିପାର୍ଟମେଣ୍ଟକୁ ଉଠେଇକି ନେଇ ଆସିବି। ଏବେ ଉତ୍ତର ଦିଅନ୍ତୁ, କୁହନ୍ତୁ କୋଉ ନାଚ ହଉଥିଲା? କୌଣସି କ୍ଲାସିକାଲ ଡ୍ୟାନ୍ସ, କଥକ, କଥାକଲି, ଅନ୍ୟ କିଛି?
ନା,
ତାହେଲେ କ'ଣ ହଉଥିଲା? କ'ଣ ହେଲା କୁହନ୍ତୁ, ଉତ୍ତର ଦିଅନ୍ତୁ, ତା ନହେଲେ ଏବେ ଫୋର୍ସ ପଠେଇକି ଆପଣଙ୍କୁ ଏଠିକି ଉଠେଇକି ନେଇ ଆସିବି।
ସେଦିନ ରବୀନ୍ଦ୍ର ନୃତ୍ୟ ହେଉଥିଲା। ଆମେମାନେ ସେତେବେଳେ ସମସ୍ତେ ନୃତ୍ୟ ଶିକ୍ଷା ଆରମ୍ଭ କରୁଥିଲୁ। ମୋହିନୀ ରାୟଚୌଧୁରୀ ମୋର ହେଉଛନ୍ତି ବଡ଼ ମା। ରବୀନ୍ଦ୍ର ନୃତ୍ୟକୁ ସେ ବହୁତ ଭଲ ପାଆନ୍ତି।
କୋଉ ନୃତ୍ୟ ନାଟିକା ହଉଥିଲା?
ଗୀତିନାଟ୍ୟ ଚିତ୍ରାଙ୍ଗଦା।
ଆପଣଙ୍କର ଜଣେ ଯମଜ ଭଉଣୀ ଥିଲା, ତାର ନାଁ ଋତୁରାଣୀ ଥିଲା। ଆପଣ ଦୁଇ ଭାଇ ଭଉଣୀ ମିଶିକି ନାଚ କରୁଥିଲେ, ସେୟା ତ? କଥାକଲି କରୁଥିଲେ ଆପଣ ଦି ଜଣ ମିଶିକି।
ତୁମେ କିଛି ବି ଖୋଜି ପାଇବନି ଝିଟିପିଟି, ମୂଳ ଖୋଜି ପାଇବନି ଏଇ ରହସ୍ୟର।
ଚିତ୍ରାଙ୍ଗଦା ମାନେ କୁରୂପା ଆଉ ସୁରୂପା।
ମୁଁ ଆଉ ଫସି ପାରିବି ନାହିଁ। ଉତ୍ସବ ବାବୁ, ଆପଣ ଆପଣଙ୍କ ଜ୍ୱାଇଁଙ୍କୁ ଧରି ଏଠୁ ଯେତେ ଶୀଘ୍ର ହେବ ଚାଲିଯାଆନ୍ତୁ।
ପଳେଇ ଯିବା ପାଇଁ ମୁଁ ଏଠିକି ଆସିନି ମିଷ୍ଟର ବାଗଚି, ପଳେଇ ଯିବା ପାଇଁ ଆସିନି। ଏଠିକି ଆସିଛି ଗୋଟେ ପ୍ଲାନ୍ କରିବାକୁ, କୌଣସି ଗୋଟେ ପ୍ଲାନ୍।
ହଁ, ଆପଣଙ୍କଠୁ ଭଲରେ କେହି ବି ଚିହ୍ନିନାହାନ୍ତି ଜସ୍ ସାମଲକୁ। ତାର ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା, ଦୁର୍ବଳତା କୋଉଟା, ସବୁ କଥା ଜାଣିବା ଦରକାର। ମତେ ନ କହିଲେ କିଛି ହବନି, କିଛି ହବନି। ନହେଲେ ବାରମ୍ବାର ବାରମ୍ବାର ସେ କୌଶିକି ମହାନ୍ତି ସାମ୍ନାରେ ଢାଲ ହେଇକି ରହିବ।
ନା ଉତ୍ସବ, ମୋତେ ଲାଗୁନି କୌଶିକି ମହାନ୍ତି ଏକା ଯଥେଷ୍ଟ, ଆଉ ତା ଉପରେ ସେ ଜସ୍ ସାମଲ। ମିଷ୍ଟର ବାଗଚି, କିଛି ଗୋଟେ କରନ୍ତୁ, କିଛି ଗୋଟେ କରନ୍ତୁ।
କ'ଣ କରିବି, କ'ଣ କରିବି? ଆରେ କହିଲି ନା, ମତେ ଏସବୁ ଦୁଇ ନମ୍ବର ଝାମେଲା ଭିତରେ ଜମା ପୁରେଇବନି, ମୁଁ ପଶିବାକୁ ଚାହୁଁନି। ଯାହା ଯେମିତି କରି ମୋ ଚାକିରିଟାକୁ ବଞ୍ଚେଇ ରଖିଛି। ଅନ୍ୟ ଡିପାର୍ଟମେଣ୍ଟକୁ ସିଫ୍ଟ କରିଦେଇଛନ୍ତି ମତେ। କେବଳ ସାଧୁ ଭାଇଙ୍କ ଦୟାରୁ ମୁଁ ଆଜି ବଞ୍ଚିକି ଅଛି। ମୁଁ ଏସବୁ ଝାମେଲା ଭିତରେ ଜମା ବି ପଶିବିନି, ଜମା ପଶିବିନି। ଆରେ ଛୋଟ ଛୁଆଟା ଉଠେଇ ପାରୁନ, ବହୁତ ବଡ଼ ବଡ଼ କଥା କହୁଛ ତ। କହୁଛି ତ ମୁଁ ଏସବୁ ଝାମେଲା ଭିତରେ ଜମା ପଶି ପାରିବିନି। ଯାଅ ଏଠୁ, ଯାଅ ଏଠୁ, ଯାଅ।
ହ୍ୟାଲୋ,
ହଁ, ମୁଁ ପ୍ରୀତି କହୁଛି। ତମେ କୋଉଠି ଅଛ?
ମୁଁ ସେ କଥା କ'ଣ କି, ସେ ଆଗକୁ 25 ଡିସେମ୍ବର ଆସୁଛି ନା, ନ୍ୟୁ ଇୟର, ତମ ପାଇଁ ନା ଗୋଟେ ପାର୍ଟି ପ୍ଲାନ୍ କରୁଛି। ପାର୍ଟି।
ସତରେ? ଶୁଣ ନା, ତମେ ପ୍ଲାନ୍ କରିବା କିଛି ଦରକାର ନାହିଁ। ଆମେମାନେ ଅଲରେଡ଼ି ପ୍ଲାନ୍ କରିସାରିଛୁ।
ତମେ କି ପ୍ଲାନ୍ କରିଛ?
ଆମେମାନେ ସମସ୍ତେ ମିଶି ବାହାରକୁ ଯାଉଛୁ।
କୁଆଡ଼େ?
ହଁ, ହୁଏତ କୋଉ ରିସର୍ଟକୁ ଯିବୁ, ଆଉ ନହେଲେ କୋଉ ସି ବିଚ୍କୁ ଯିବୁ। ସେଠି ଯାଇ ସମସ୍ତେ ଆମେ ବହୁତ ମଜା କରିବୁ।
ନ୍ୟୁ ଇୟରରେ?
ନ୍ୟୁ ଇୟର ନୁହଁ, ତା ସହିତ।
ମୁଁ କହିବି, ଦିଅ ଦିଅ ଦିଅ। ହ୍ୟାଲୋ, ହଁ ଦେବୁ ଭାଇ, ଶୁଣ ନା, ମୋର ଆଉ ଉତ୍ସବଙ୍କର ମ୍ୟାରେଜ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରିବୁ। ପ୍ରକୃତରେ ଏଇ ଝାମେଲା ଭିତରେ ଆମେ ସେଲିବ୍ରେଟ୍ କରିନଥିଲୁ ତ, ସେଥିପାଇଁ ଆମେ ଏକା ସାଙ୍ଗରେ ସେଲିବ୍ରେଟ୍ କରିବୁ। ହଁ।
Oh, that's great. Congratulation, congratulation. ରୁ ରୁ ରୁ, ଉତ୍ସବକୁ ଯାଉଛି। ଏ ଉତ୍ସବ।
ହ୍ୟାଲୋ।
ହ୍ୟାଲୋ ଉତ୍ସବ, ଏଇ ଶୁଣ ନା, ଆମେ ସମସ୍ତେ ମିଶି ପ୍ଲାନ୍ କରିଛୁ, ଆମେ ସମସ୍ତେ ମିଶି ବାହାରକୁ ଯିବୁ, ଆନନ୍ଦ କରିବୁ ଆଉ ହୋ ହଲ୍ଲା କରିବୁ। ପ୍ରକୃତରେ ଆମ ଦି ଜଣଙ୍କର ଆନିଭର୍ସରୀଟା ତ ସେଲିବ୍ରେଟ୍ କରାହେଇନି ନା, ସେଥିପାଇଁ ଭାବୁଛି ସେଠିକି ଯାଇ ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବା।
ମେହେନ୍ଦି, ମୁଁ ସେଲିବ୍ରେଟ୍ କରିବା ମୁଡ୍ରେ ନାହିଁ। ତମେ କାହିଁକି ଏକଥା ବୁଝିପାରୁନ? ପୁଣି ଯାଇ ସେ କୌଶିକି ମହାନ୍ତି ପାଖରେ ହାତ ପତେଇବାକୁ ପଡ଼ିବ ଆଉ ତା ପଇସାରେ ଯାଇ ସେଲିବ୍ରେଟ୍ କରାଯିବ। ମୁଁ ପାରିବିନି, ପାରିବିନି, ମୁଁ ପାରିବିନି ମେହେନ୍ଦି, ମୁଁ ପାରିବିନି। ବୋର୍ଡ ଅଫ୍ ଡିରେକ୍ଟର ମିଟିଂରେ ଯାହା ହେଇଛି ତାପରେ ମୁଁ ଏସବୁ ପାରିବିନି, ବୁଝିପାରୁଛ? ପାରିବିନି ମୁଁ।
ଉଫ୍ ମମି, ଦେଖନ୍ତୁ ନା, ଆପଣଙ୍କ ପୁଅ କହୁଛନ୍ତି ସେ ଯିବେନି।
ଫୋନଟା ମତେ ଦେ। ଉତ୍ସବ, ଶୁଣ, ତତେ ଯିବାକୁ ପଡ଼ିବ। ଆମ ପରିବାରଟାକୁ ପୁଣି ଥରେ ପୁଣି ଗୋଟେ ସୂତ୍ରରେ ବାନ୍ଧିବାକୁ ପଡ଼ିବ। ହୁଁ ହୁଁ ବହୁତ ହେଇଗଲା ଏଥର। ଆନନ୍ଦ, ଫୁର୍ତ୍ତି, ମଜା ସବୁ କିଛି ହବ ସବୁ। ଆଉ ଏଇଟା କୌଶିକୀର ପ୍ଲାନ୍।
କ'ଣ କହୁଛ କ'ଣ?
ହଁ, କୌଶିକୀ ସବୁକିଛି ଅର୍ଗାନାଇଜ କରିଛି, ବୁଝିପାରିଲୁ? ତତେ ଯିବାକୁ ପଡ଼ିବ ଉତ୍ସବ।
କ'ଣ କହିଲେ?
ଦେବୁ ଭାଇ କହିଲେ ସବୁକିଛି କୌଶିକି ମହାନ୍ତି ମାନେ ବଡ଼ ଅପାର ପ୍ଲାନ୍। ବାହାରକୁ ଯାଇ ଆନନ୍ଦ ଫୁର୍ତ୍ତି ହୋ ହଲ୍ଲା, ମାନେ ଗୋଟେ ପାରିବାରିକ ଗ୍ୟାଦରିଂ ପାଇଁ କୁହାଯାଇପାରିବ, ଘରର ସମସ୍ତଙ୍କୁ ଏକା ସାଙ୍ଗରେ ଏକ ସୂତ୍ରରେ ବାନ୍ଧିବାର ଚେଷ୍ଟା। ଆଏ, ଆପଣ ହସିଲେ କାହିଁକି? ହସୁଛନ୍ତି କାହିଁକି ଆପଣ?
ଚାଲିଯାଅ, ଚାଲିଯାଅ। ତେବେ 24 ଘଣ୍ଟା ନୁହଁ, 48 ଘଣ୍ଟା ବି ନୁହଁ, 72 ଘଣ୍ଟା ନହେଲେ ପାରିଲେ ଟିକେ ବଢ଼େଇ ଦେବ।
କାହିଁକି?
ଘରର ବଡ଼ ବୋହୂ ଯେତେବେଳେ ଯିବାକୁ ତ ପଡ଼ିବ।
କ'ଣ?
ଜାଗୃତୀ ଓରଫ ଜସ୍ ସାମଲ